25 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6ଟା ସମୟରେ ତିଆଡ଼ି ବଗିଚାରେ, ଆମର ବାସେଳି ସାହି ଥାନା ଅନ୍ତର୍ଗତ ତିଆଡ଼ି ବଗିଚାରେ ଜଣେ ଜିତୁ ଏଲିଆସ୍ ଜିତେନ୍ଦ୍ର ପୁରୋହିତ ବୋଲି ତାଙ୍କର ମର୍ମନ୍ତୁଦ ହତ୍ୟା ହେଇଥିଲା। ଆଉ ସେଇ ହତ୍ୟା ଘଟଣା ହେଲା ପରେ ଅପରାଧୀମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରିକି ତାକୁ ହତ୍ୟା କରିବା ପରେ ସେ ଘଟଣାସ୍ଥଳ ଛାଡ଼ିକି ପଳେଇଥିଲେ। ଏବଂ ଏଇ ଘଟଣାର ସୂଚନା ପାଇବା ପରେ ଆମେ ଏଇ କେସ୍ଟାକୁ ଗୋଟେ ଭାରି ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଥିଲୁ ଏବଂ SP Puri doctor K V Singh ଏବଂ ଅନ୍ୟ ସିନିୟର ଅଫିସରମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ବି ସେ ଜାଗାକୁ ଡକା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ ଏସ୍ପି ପୁରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟପ୍ ପ୍ରାୟୋରିଟିରେ 3ଟି ସ୍ପେଶିଆଲ ଟିମ୍ ଆମେ ଫର୍ମେସନ୍ କରିଥିଲୁ। 3ଟି ଟିମ୍ର ନେତୃତ୍ୱ ନେଇଥିଲେ ଡିଏସ୍ପି ସିଟି ଜନାର୍ଦ୍ଦନ ପାଢ଼ୀ ବାବୁ ନେଇଥିଲେ ଏବଂ ବାସେଳି ସାହି ଆଇଆଇସି ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ଆମର ଟାଉନ୍ ଆଇଆଇସି ଗୋକୁଳ ଦାସ ଗୋଟେ ଟିମ୍ର ଆମ ନେତୃତ୍ୱ ନେଇଥିଲେ। ଆମର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲା ବାହାରେ ମଧ୍ୟ ଆମର ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ଉ କରିଥିଲା ଏବଂ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି କଲେକ୍ସନ୍ କରାହେଇଥିଲା। ଏବଂ ସେଇ ଏଭିଡେନ୍ସ ମାଧ୍ୟମରେ ଆମେ ଯେଉଁମାନେ ଅପରାଧ ଘଟଣା କରିଛନ୍ତି ସେ 5 ଜଣ ଅପରାଧୀଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ଏଇ ଘଟଣାର ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ସଫଳ ହେଇଛୁ।